ମୁଁ ଶୁଣିବାକୁ ପାଇଲି ଯେ ଯେଉଁ ୱାନ୍ ଷ୍ଟେପ୍ ସେ ପାଖରେ ସିଏ ଅଛନ୍ତି, ତାଙ୍କ ସହିତ ଅଛନ୍ତି। ବଟ୍ ମୁଁ ଚାହୁଁଛି କି ମୋ ପାଖକୁ ସିଏ ଆସିକି ମୋତେ ସମସ୍ତ ଆଗରେ ସେ ଗ୍ରହଣ କରନ୍ତୁ ସ୍ତ୍ରୀ ରୂପରେ। ମୁଁ କେଉଁଠିକି ଯାଇକି ଚାହୁଁନି। ମୋର ଯେତିକି ମାନ ସମ୍ମାନ ଯାଇଛି, ସେ ମାନ ସମ୍ମାନ ମୋତେ ସେତିକି ଫେରାନ୍ତୁ। ଆଉ ମୋର ଶୁଣାଣି ଥିଲା, ଗତକାଲି ଶୁଣାଣି ଥିଲା, ବଟ୍ ସେଇଟା ଏବେ 30 ତାରିଖକୁ ଘୁଞ୍ଚି ଯାଇଛି। ଆରେ, ମୋତେ ତ ନୋଟିସ୍ ଆଜି ପଠେଇଥିଲେ କି ତାକୁ ଆମେ ଖୋଜିକି ବାହାର କରିବୁ ଆଉ ଆପଣ ଗୋଟେ ସ୍ପଟ୍ରେ ତୁମେ ଦୁଇ ଜଣଙ୍କୁ ବସେଇ କାଉନସିଲିଂ କରିବ। ବଟ୍ କାଉନସିଲିଂ ଫ୍ୟାମିଲି କୋର୍ଟରେ ବି ମୋର ଥିଲା। ବହୁତ ଥର ଫ୍ୟାମିଲି କୋର୍ଟରେ କାଉନସିଲିଂ ପାଇଁ ମୁଁ ତାକୁ ଡକେଇଥିଲି, ନୋଟିସ୍ ପଠେଇଥିଲି। କାହିଁ ସେଇ ଟାଇମ୍ରେ ତ ଗୋଟେ ଦିନ ସିଏ ପ୍ରେଜେଣ୍ଟ ହେଲାନି। ମୁଁ ଏବେ ଦାଣ୍ଡ ପିଣ୍ଡାରେ ମୁଁ ନ୍ୟାୟ ମାଗୁଛି ମୋ ପୁଅର, ମୋର। ମୁଁ ଗୋଟେ ସ୍ତ୍ରୀ, ମୁଁ ସ୍ତ୍ରୀର ପରିଚୟଟା ସିଏ ଦଉ ଆଉ ମୋର ପିଲାର ଷ୍ଟାଟସ୍ଟା, ଫାଦରର ଷ୍ଟାଟସ୍ଟା ତାକୁ ମିଳୁ ବୋଲିକି ମୁଁ ବସିଛି। ଯେତେ ଯାଏଁ ସେ ମୋ ପାଖକୁ ଆସିକି ଏତିକି ନ୍ୟାୟ ଦେଇନି, ମୁଁ ଏଇଠି ସେମିତି ହିଁ ଧାରଣାରେ ବସିବି। ନାଇଁ, ମୋତେ ମୁଁ କାହାକୁ ମାଗିନି ସହାୟତା କି ମୁଁ କିଛି କହିନି ଏପର୍ଯ୍ୟନ୍ତ କି କାହାକୁ।
କେହି ବି ଆପଣଙ୍କ ପାଖକୁ ଆସି ପହଞ୍ଚିଛନ୍ତି କି?
କାଲି ତ ସେଇ ଆସିଥିଲେ ନା, ୱାନ୍ ଷ୍ଟେପ୍ରୁ ଆସିଥିଲେ, ବାସ୍ ସେତିକି ଏକା।
ଆପଣଙ୍କ ଧାରଣା ଆଉ କେତେ ଦିନ ଚାଲି ରହିବ?
ସିଏ ଯେତେ ଯାଏଁ ଆସିକି ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିନି, ସେତେ ଯାଏଁ ତ ମୁଁ ଏଠୁ ଉଠିବାର ନାହିଁ। ଆଇଦର ଏଠି ମୋତେ ସୁଇସାଇଡ଼୍ କରିବାକୁ ପଡ଼ିଲେ ବି ମୁଁ ସୁଇସାଇଡ଼୍ କରିବି ପଛେ, ମୁଁ ଏଇଠୁ ଉଠିବାର ପ୍ରଶ୍ନ ଉଠୁନି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.